ମୋନମାନିନୀ ବର୍ଣାଳୀ ଉତ୍ସବ 2023 72 ତମ ଉଜ୍ଜଳ ମୟ ବର୍ଷ।
ଭାଷା ଗବେଷକ ମହାଶୟ, ଆପଣ ଜଣେ ଭାଷା ଗବେଷକ ହିସାବରେ ଆପଣଙ୍କ ଭାଷା ଗବେଷଣା ଚାତୁରୀରେ ସାରା ଓଡ଼ିଶାରେ କୋଣେ କୋଣେ ପହଞ୍ଚାଇ ପାରିଛନ୍ତି। ଏଥିପାଇଁ ଆପଣ ଜାତୀୟ ସ୍ତରରେ ଅନେକ ବାର ସମ୍ବର୍ଦ୍ଧିତ ମଧ୍ୟ ହେଇଛନ୍ତି।
ଇନଚାର୍ଜ କରିଦେବେ ଅନୁଷ୍ଠାନରେ ଯାଇକି। ମ୍ୟାଡ଼ାମ କୁହନ୍ତୁ ତାପରେ।
ନିର୍ଲିପ୍ତା ପ୍ରିୟଦର୍ଶିନୀ ବେହେରା, ସୌମ୍ୟ
ନିର୍ଲିପ୍ତା ପ୍ରିୟଦର୍ଶିନୀ ବେହେରା।
ସୌମ୍ୟ।
ପରିଚୟ ଟିକେ ମ୍ୟାଡାମ।
ମୋ ପରିଚୟ, ମୁଁ କବିତା ମହାନ୍ତି, ମୋନମାନିନୀ ସଂସ୍ଥାର ସମ୍ପାଦିକା।
କ'ଣ କହିବେ ଆଜି ଯୋଉ ପ୍ରୋଗ୍ରାମ ମୋନମାନିନୀ ଚାଲିଛି?
ଆଜି ଯୋଉ ପ୍ରୋଗ୍ରାମ ହେଉଛି ସେଇଟା ଆଜି ପର୍ଟିକୁଲାର ଏବେ ଯୋଉ 11ଟାରୁ ଯୋଉଟା ଆରମ୍ଭ ହେଇଛି, ସେଇଟା ମୋ ବାପାଙ୍କର ନାଁରେ ଅଛି, ଶ୍ରୀଯୁକ୍ତ ବିଭୂତି ଭୂଷଣ ନାଟ୍ୟ ସମ୍ମାନ ସମ୍ବର୍ଦ୍ଧନା। ଏଥିରେ 14-15 ଜଣ ସମ୍ବର୍ଦ୍ଧନା ପାଇଛନ୍ତି ଆଉ ଡକ୍ଟର ଦୋଳଗୋବିନ୍ଦ ରଥଙ୍କୁ ସମ୍ମାନ ଉପରେ।
ଗେଷ୍ଟ କିଏ କିଏ ଥିଲେ?
ଗେଷ୍ଟ ଥିଲେ ପ୍ରଶାନ୍ତ ପାଟଶାଣୀ, ଆମର ଉତ୍ତରର MLA, ଆଉ ସବୁ ବିଜ୍ଞ ମାନେ ଥିଲେ, ଆଉ ଚିତ୍ତରଞ୍ଜନ ମହାପାତ୍ର, ଚିତ୍ତରଞ୍ଜନ ଦାସ, ଆଉ ଜୟଦେବ ସହଦେବ ଜୟସିଂ।
ଏ ସମ୍ବର୍ଦ୍ଧନା ଉତ୍ସବ ମାନେ ଏଇ ବର୍ଷ ନା ପ୍ରତିବର୍ଷ?
32 ବର୍ଷ ହେଇଗଲା ଆଜ୍ଞା।
32 ବର୍ଷ।
କୋଉଠୁ କୋଉଠୁ ସବୁ ଆସିଛନ୍ତି ସମ୍ବର୍ଦ୍ଧନା ପାଇବାକୁ?
ଆମେ ପୁରା ସାରା ଓଡ଼ିଶାରୁ ଖୋଜି ଖୋଜି ବାହାର କରୁ। ଦୁଡ଼କି, ପାଲା, ଏଇ ଟାଇପର ସବୁ ଖୋଜି ଖୋଜି ବାହାର କରୁ।
ଇଏ କେତେ ବର୍ଷ ଧରିକି ଏମିତି?
32 ବର୍ଷ ହେଇଗଲା।
ନା, ଆଗକୁ?
କେତେ ବର୍ଷ ରହିବ, ମୁଁ ତ ଚାହୁଁଛି ସବୁବେଳେ ରହୁ। ତା ପାଇଁ ଗୋଟେ ଡାୟର କିଏ ବାହାରିବା ଦରକାର, ଷ୍ଟୁଡେଣ୍ଟ ହଉ, ମୋ ଛୁଆ ହୁଅନ୍ତୁ, ଯିଏ ବାହାରିବ।
ମୋନମାନିନୀ ମୂଳ ଲକ୍ଷ୍ୟ କ'ଣ ଆକ୍ଚୁଆଲି?
ମୋନମାନିନୀର ମୂଳ ଲକ୍ଷ୍ୟ ହେଉଛି କଳାକାର କ୍ରିଏଟ୍ କରିବା। ବେସିକାଲି ମୁଁ ଜଣେ ଆର୍ଟିଷ୍ଟ, ତେଣୁ ଚାକିରି ପଛରେ ମୋତେ ଇଣ୍ଟରେଷ୍ଟ ହେଲାନି ଦୌଡ଼ିବା ପାଇଁ। ତେଣୁ ମୁଁ ମୋ ନିଜ କଳାକାର ଲାଇଫକୁ ଏଇ ଅନୁଷ୍ଠାନ ଭିତରେ ସୀମିତ କରିଦେଲି। ମୁଁ ସବୁ ପିଲାମାନଙ୍କୁ ଆର୍ଟ, ଡ୍ୟାନ୍ସ, ମ୍ୟୁଜିକ୍ ସବୁ ଶିଖାଏ ହେଲା। ମୋର ସବଜେକ୍ଟ ହେଉଛି ଟେରାକୋଟା ସ୍କଲ୍ପଚର। ମୁଁ ହେଉଛି ଓଡ଼ିଶାର ପ୍ରଥମ ଭାସ୍କର୍ଯ୍ୟ ଶିଳ୍ପୀ, ତେଣୁ ସେଇ ଲାଇଫରେ ମୋତେ ବଞ୍ଚିବାକୁ ଭଲ ଲାଗେ।
Okay, thank you.
ଅତ୍ୟନ୍ତ ଶରଣ।
କଣ ଆଜି ଯୋଉ ବର୍ଣ୍ଣାଳୀ ଉପରେ ଯୋଉ କରୁଛନ୍ତି, 32 ବର୍ଷ ହେଲା ମ୍ୟାଡାମ କହିଲେ, ତା ଉପରେ କେମିତି ଆପଣ ଅନୁଭବ କରୁଛନ୍ତି ସବୁ ଆ ଉପରେ?
ଆକ୍ଚୁଆଲି ମୋନମାନିନୀ ଗୋଟେ ଗ୍ରୁପ, ସେଟାକି କବିତା ମହାନ୍ତି ଯୋଉ କରିଛନ୍ତି, ମାନେ ବହୁତ ପୁରୁଣା ଗ୍ରୁପର ସବୁ ଉଦ୍ଦିଷ୍ଟ ଆଣ୍ଡ ବହୁତ ବଢ଼ିଆ ଗ୍ରୁପ। ତାଙ୍କ ସହିତ ମୁଁ ଆଟାଚ୍ ଅଛି ଆଉ ପ୍ରତି ପ୍ରୋଗ୍ରାମରେ ମୁଁ ତାଙ୍କ ସହିତ ଅଛି।
କେତେ ବର୍ଷ ହେଲା ଆପଣ ଆଟାଚ୍?
ମୁଁ 5 ଇୟର୍ସ ହେଲାଣି ଆଟାଚ୍ ଅଛି ପ୍ରତି ପ୍ରୋଗ୍ରାମ ତାଙ୍କର। ମୁଁ ଗୋଟେ କଣ୍ଠଶିଳ୍ପୀ ଆଉ ବ୍ୟାଙ୍କରେ ଜବ୍ ବି କରୁଛି, ତେଣୁକରି ମୁଁ ତାଙ୍କ ସହିତ ଆଟାଚ୍ ଅଛି, ଆଗକୁ ଆଟାଚ୍ ବି ରହିବି। କାରଣ ମୋନମାନିନୀ ଏମିତି ଗୋଟେ ଗ୍ରୁପ, ସମାଜସେବୀ, ଆପଣଙ୍କର ପଥର ଶିଳ୍ପୀ, ଅନ୍ୟାନ୍ୟ ବହୁତ ଜିନିଷକୁ ନେଇକି ସେ କରନ୍ତି, ୱିଥ୍ ଆପଣ ଗୀତ ସବୁ ଜିନିଷର।
ଏଇଟା ଖାଲି ଭୁବନେଶ୍ୱର ହୁଏ ନା ଅଲ୍ ଓଡ଼ିଶାରେ କୋଉଠି କୋଉଠି?
ସାର୍ ଶୁଣନ୍ତୁ, ଭୁବନେଶ୍ୱର ବର୍ତ୍ତମାନ ତ ହଉଛି, ଅଲ୍ ଓଡ଼ିଶାରେ ଆମର କରିବା ପାଇଁ ପ୍ଲାନିଂ ଅଛି ଆଗକୁ, ଆଉ ତା ପାଇଁ ଚେଷ୍ଟା ବି ଚଲେଇଛୁ କରିବା ପାଇଁ।
ସାର୍, ଆପଣ ଜଣେ କଣ୍ଠଶିଳ୍ପୀ, ଆପଣଙ୍କର ଟିକେ ପ୍ରିୟ ସଙ୍ଗ କ'ଣ ଟିକେ ଶୁଣାନ୍ତୁ ମ୍ୟାଡ଼ାମ।
ମୋର ପ୍ରିୟ ସଙ୍ଗ ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ଧନ୍ୟବାଦ।
ବ୍ୟାକ୍ ଷ୍ଟେଜ ଭଲ ଅଛି। କଣ କହିବାର ଅଛି?
ଆପଣ ପରିଚୟ ଦିଅନ୍ତୁ।
ମୁଁ ପାୟଲ ପଲ୍ଲବୀ, କବିତା ମହାନ୍ତିଙ୍କ ବଡ଼ ଝିଅ ଆଉ ମୋନମାନିନୀ ବୋର୍ଡ ମେମ୍ବରରେ ଅଛି। ଆଉ ଆଜି ଆମ ମୋନମାନିନୀକୁ 32 ଇୟର୍ସ କମ୍ପ୍ଲିଟ୍ ହେଇଛି, ଯୋଉଥିପାଇଁ ମୁଁ ବହୁତ ଖୁସି ଅଛି। ଯେହେତୁ ମାନେ ମୋ ବଡ଼ ଭଉଣୀ କହିବାକୁ ଗଲେ ଚଳେ ହେଲା, ମୋଠୁ ସିଏ ମିନିମମ୍ 8 ବର୍ଷ ବଡ଼, 10 ବର୍ଷ ବଡ଼, ତ ସେଇଥିପାଇଁ ମୁଁ ବହୁତ ଖୁସି। ଆଉ ମତେ ଆକ୍ଚୁଆଲି ମୋ ମମିଠୁ ଯୋଉ କଳାଟା ମିଳିଛି, ସେଇଥିପାଇଁ ମୁଁ ମାମାକୁ ହିଁ ଟିଚର ହିଁ ମାନେ ମୋ ମାମା ଯୋଗୁଁ ହିଁ ମତେ ବହୁତ ସାରା କଳା ମିଳିଛି। ସାରା ପେଣ୍ଟିଂ ହଉ, ଡ୍ୟାନ୍ସ ହଉ, ଡ୍ରାମା ହଉ। ଡ୍ରାମାଟା ଆକ୍ଚୁଆଲି ଅଜାଙ୍କଠୁ ମିଳିଛି।
ଯୋଉଟାକି ମୁଁ ସବୁ ବର୍ଷ କରେ, କିନ୍ତୁ ଏଇ ବର୍ଷ ଟିକେ ଅସୁସ୍ଥ ଯୋଗୁଁ କରିପାରିଲିନି। ସେଇଥିପାଇଁ ଟିକେ ମନ ଦୁଃଖ ଅଛି, ନାଇଁ ତ I so very happy. Thank you.
ଓଡ଼ିଶାବାସୀ କଣ କହିବେ ଯୋଉ ମୋନମାନିନୀ ଯୋଉ ପ୍ରୋଗ୍ରାମ, ମୋ ଓଡ଼ିଶାବାସୀ କଣ?
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ କଳାକୁ ବଞ୍ଚେଇ ରଖନ୍ତୁ, ହେଲା। ଖାଲି ମଡର୍ଣ୍ଣ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ, ମୁଁ ସବୁ ଡ୍ୟାନ୍ସକୁ କହୁଛି, କାହିଁକି ମୁଁ ବି ଗୋଟେ ମଡର୍ଣ୍ଣ ଡ୍ୟାନ୍ସର, ହେଲା, ମୁଁ ବି ଗୋଟେ ଓଡ଼ିଶୀ ଡ୍ୟାନ୍ସର। ତ ମୁଁ କହିବି ଯେ ସବୁ ଟାଇପ୍ର କଳାକୁ ବଞ୍ଚେଇ ରଖନ୍ତୁ। ପିଲାମାନଙ୍କୁ ଯେତିକି ପଢ଼ା ପାଇଁ ପ୍ରେସରାଇଜ କରୁଛନ୍ତି, ସେତିକି କଳା ପାଇଁ ବି କରନ୍ତୁ, ହେଲା। ଖେଳକୁଦ ବି ଯେତିକି ଇମ୍ପୋର୍ଟାଣ୍ଟ, ଖାଇବା ବି ଯେତିକି ଇମ୍ପୋର୍ଟାଣ୍ଟ, କଳାଟା ବହୁତ ଇମ୍ପୋର୍ଟାଣ୍ଟ। ଆମ ଆଜିକାଲି ପିଲାମାନେ ଇଣ୍ଟରେଷ୍ଟେଡ ହଉନାହାନ୍ତି ଓଡ଼ିଶୀ ଶିଖିବାକୁ, ପିଲାମାନେ ଇଣ୍ଟରେଷ୍ଟେଡ ହଉନାହାନ୍ତି ପେଣ୍ଟିଂ ଶିଖିବାକୁ, ସେମାନେ ଅଲଗା ଅଲଗା କଲଚର ଜିନିଷ ଶିଖିବାକୁ ଇଚ୍ଛା କରୁଛନ୍ତି। ସବୁ ଶିଖନ୍ତୁ। ଗୀତିନାଟ୍ୟ ତ ବନ୍ଦ ହିଁ ହେଇଗଲାଣି। ମୁଁ ତ ରିକ୍ୱେଷ୍ଟ କରିବି ଯେ ଡ୍ରାମା ଆଉ ଗୀତିନାଟ୍ୟ ନିହାତି ଶିଖାନ୍ତୁ। ଏଇଟା ତ ମୋର personally request. Thank you so much.